ଓକିଲ ସଂଘର ସଦସ୍ୟଙ୍କୁ ବିନା କାରଣରେ ପୋଲିସର ଅମାନୁଷିକ ମାଡ଼ ମାରିବା ପ୍ରତିବାଦରେ ଓକିଲମାନେ ସୋର କୋର୍ଟ ସମ୍ମୁଖରେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନରେ ବରିଷ୍ଠ ଆଇନଜୀବୀ ଅମୂଲ୍ୟ କୁମାର ପରିଡ଼ା, ଓକିଲ ଅଜୟ କୁମାର ଦ୍ୱିବେଦୀ, ସଞ୍ଜୀବ କୁମାର ଦ୍ୱିବେଦୀ, ମହାମାୟା ପ୍ରସାଦ ମହାପାତ୍ର, ଜୟନ୍ତ କୁମାର ମହାନ୍ତି, ହରିଶ ଚନ୍ଦ୍ର ବେହେରା, ରମେଶ ନାୟକ, ଦିଲ୍ଲୀପ କୁମାର ସାହୁ ପ୍ରମୁଖ ସାମିଲ ହୋଇଥିଲେ।
ସେଟା କ'ଣ କହିଲେ?
ମୋ ନାଁ ହେଲା ସଞ୍ଜୀବ କୁମାର ଦ୍ୱିବେଦୀ, ମୁଁ ସେକ୍ରେଟାରୀ ସୋର ବାର ଆସୋସିଏସନ୍।
କ'ଣ ହେଇଛି ସାର୍?
ଗତ 4 ତାରିଖ ରାତି 3ଟା ବେଳେ ଆମର ଜନୈକ ଆମର ଆଡ଼ଭୋକେଟ୍ ଜଣେ ବନ୍ଧୁ, ଯିଏକି ଧୀରେନ୍ଦ୍ର ଦାସ, ତାଙ୍କ ଉପରେ ପୋଲିସର ଅକଥନୀୟ ଅତ୍ୟାଚାର ହୋଇଥିଲା। ତାର ପ୍ରତିବାଦରେ ଆମ୍ଭେମାନେ ଏହିସବୁ ସମ୍ପର୍କରେ ଆମେ ବାଲେଶ୍ୱର SP, IG ଏବଂ ହ୍ୟୁମାନ୍ ରାଇଟ୍ସ କମିଶନ ଏବଂ ସମସ୍ତ ଜାଗାକୁ, ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍, ସବୁ ଜାଗାକୁ ଆମେ କମ୍ୟୁନିକେଟ୍ କରିସାରିଛୁ। କିନ୍ତୁ ଘଟଣାର ଆଜିକି 20 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦୋଷୀ ପୋଲିସ ବିରୁଦ୍ଧ କର୍ମଚାରୀଙ୍କ ବିରୁଦ୍ଧରେ ହୋଇନାହିଁ କି ଯେଉଁମାନଙ୍କ ପାଇଁ ପୋଲିସ ଆଜି ଏହି କାଣ୍ଡ ଭିଆଇଥିଲା ସେମାନଙ୍କ ବିରୁଦ୍ଧରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତେଣୁ ତାର ପ୍ରତିବାଦରେ ଆଜି ଆମେ ଆନ୍ଦୋଳନକୁ ଆଜି ଓହ୍ଲାଇଛୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ ଆମେ ଦେଇଛୁ, ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛୁ।
ସେଟା କ'ଣ କହିଲେ?
ହଁ, Amulya Kumar Parida, advocate, Bar Association Baleswar, executive member, Bar Association Baleswar.
ଆଜି କ'ଣ ପାଇଁ ସାର୍ ବସୁଛନ୍ତି?
ଗତ 4/7/2021 ତାରିଖରେ ଆମର ଜଣେ ଗୋଟେ ନିରୀହ ଓକିଲ ବନ୍ଧୁଙ୍କୁ ରାତି ଅଧିଆ ଘରେ ପଶିକି ତାଙ୍କ ଯେଉଁ ଭାବରେ ନିର୍ମମ ଭାବରେ ପିଟାପିଟି କଲେ, ହ୍ୟାକ୍ସର ଚାବି ଭାଙ୍ଗିକି, ସେଇ ବାବଦରେ ଆମେ ଆଜ୍ଞା ଆନ୍ଦୋଳନ କରୁଛୁ, ପ୍ରତିବାଦ କରୁଛୁ। ସେ ଓକିଲ ବନ୍ଧୁକୁ ଏତେ ନିର୍ମମ ଭାବରେ ମାଡ଼ ହେଲା, ସେଥିରେ ସନ୍ତୁଷ୍ଟ ହେଲେ ନା, ଆଣିକି ଥାନା ଭିତରେ ଆଜ୍ଞା ପିଟିକି ତାଙ୍କୁ ସେନ୍ସ ବୁଡ଼େଇ ଦେଲେ। ସେଇ ବାବଦରେ ଯେ ଯେହେତୁ ଲୋକାଲ ପୋଲିସ ଯେ ଆମର ଥିଲା IIC Madhumita Mohanty, ସିଏ ଟୋଟାଲି ଭେରିଫାଏ ନ କରିକି କୋଅପରେଟ୍ କରିକି ଯେଉଁ ଏଇ ନୟାପଲ୍ଲୀ ପୋଲିସକୁ ନେଇକି ସେ ଯେଉଁ ଉଠେଇ ଆଣିବା ଏବଂ ପିଟିବା ଏବଂ ନିର୍ଯାତନା ଦେବା, ସେ ପ୍ରତିବାଦରେ ବସିଛୁ। ଦ୍ୱିତୀୟ କାରଣ ହେଲା, ଆମେ ଗୋଟେ ଏଫଆଇଆର୍ ଦେଇଥିଲୁ ତାଙ୍କ ଭିତରେ, ସେଟାକୁ ଲଜ୍ କରୁନାହାନ୍ତି, ସେ ବାବଦରେ ବସିଛୁ। ଏଇ ଯେଉଁ ବେଆଇନ ଭାବରେ ପିଟିବା, ମାରିବା ଏବଂ ଓକିଲ ପରିଚୟ ଦେଇ ସାରିଲା ପରେ ସେ ବନ୍ଧୁ ଯେଉଁ ପ୍ରକାର ନିର୍ମମ ଭାବରେ ବେଆଇନ କାମ କଲେ।
ମାଇଲେ ସାର୍? କିଏ ମାଇଲେ? କିଏ ଯୋଉ ଓକିଲ ବନ୍ଧୁ କିଏ ମାଇଲେ ସାର୍?
ପୋଲିସ ମାରିଲେ।
ପୋଲିସ ମାନେ କିଏ? ନାଁ ମେନସନ୍ କରନ୍ତୁ। କିଏ?
ନା ସେମାନେ ଷ୍ଟାଫଙ୍କୁ ନେଇକି ଯେଉଁ କନେଷ୍ଟବଳ ଯେଉଁ ମଧୁମିତା ମହାନ୍ତି IIC, ଏଠିକା ଲୋକାଲ ପୋଲିସ ଆଉ ନୟାପଲ୍ଲୀ ପୋଲିସ ଏ ମିଳିତ ଭାବରେ ସେଠି ପିଟିଲେ।
ମାଇଲା ପରେ ଆପଣଙ୍କର ତ ସାର୍ ଏଟା ଦୀର୍ଘ ଦିନ ଧରିକି ହେଲାଣି, ଏ ଯୋଉ ମାଡ଼ ଉପରେ ବା ଏଫଆଇଆର୍ ଉପରେ ଇନଭେଷ୍ଟିଗେସନ ହେଇଛି ନା ନାହିଁ?
ଏ ବାବଦରେ ଆମେ SP ପର୍ଯ୍ୟନ୍ତ ଯାଇଛୁ, DIG ପର୍ଯ୍ୟନ୍ତ ଗଲୁ। ସେମାନେ ବୁଝିବେ ବୁଝିବେ କହିକି ଏଇ ବାବଦରେ କହୁଛନ୍ତି ବୁଝିବେ ଏବଂ ହ୍ୟୁମାନ୍ ରାଇଟ୍ସରେ ମଧ୍ୟ ସେଥିରେ ଯାଇକି ଆମର ପିଟିସନ୍ ପଡ଼ିସାରିଛି। ସେମାନେ 30/7ରେ ଯେ ଏକଥା ବୁଝିବ ବୋଲି କହିକି ଏପର୍ଯ୍ୟନ୍ତ ବୁଝୁନାହାନ୍ତି, ଯାହାକି ବାରମ୍ବାର ଟାଇମ୍ ନେଉଛନ୍ତି। ସେଇଥିପାଇଁ ଆମେ ଆଜି ସେ ନ୍ୟାୟ ବିରୁଦ୍ଧରେ ଆମେ ଆଜି
କ'ଣ ଚାହୁଁଛନ୍ତି ଫାଇନାଲି? କ'ଣ ଚାହୁଁଛନ୍ତି?
ଫାଇନାଲି ଆମେ ଚାହୁଁଛୁ ଯେଉଁମାନେ ବେଆଇନ ଭାବରେ ଆମର ଓକିଲ ବନ୍ଧୁ କରିଛନ୍ତି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ତା ସହିତ ଆରେଷ୍ଟ କରାଯାଉ। ମଧୁମିତା ମହାନ୍ତି ଯେଉଁ IIC properly inquiry ନ କରିକି without evidence of on behalf of Nayapalli police ଯେଉଁ ଓକିଲଙ୍କୁ ପିଟିବା ଏବଂ ଏଠି ବି ରେଗିଂ କରିବା, ତାପରେ ଯେତେବେଳେ ଆମର ଓକିଲ ମାସ ଗଲେ ତାଙ୍କ ଥାନା ଭିତରକୁ, ତୁରନ୍ତ ଗଲେ ତାଙ୍କୁ ନେଇଯାଉ, ଆମର ଆଉ କିଛି ଆପତ୍ତି ନାହିଁ। ଆମେ ସେଇ ବାବଦରେ ଚାହୁଁଛେ କାହିଁକି CCTV ଫଟୋଟାକୁ ତାକୁ ଇଏ କରାଯାଉ, ଇନକ୍ୱାରି କରାଯାଉ ଏବଂ ପୋଲିସ ଯେଉଁ ପିଲେ ତାପରେ ଇନକ୍ୱାରି କରାଯାଉ, ସସ୍ପେଣ୍ଡ କରାଯାଉ, ଆରେଷ୍ଟ କରାଯାଉ ଆଉ ଆମ ଏଫଆଇଆର୍କୁ ଲଜ୍ କରାଯାଉ।
କ'ଣ ହେଇଛି କହିଲେ ସାର୍?
ସୋର ଓକିଲ ସଂଘର ସଦସ୍ୟ ଧୀରେନ୍ଦ୍ର ଦାସ, ସେ ଏଠି ସୋର କଲେଜ ଛକରେ ଭଡ଼ାରେ ରହନ୍ତି। ଗତ 4 ତାରିଖ, ଜୁଲାଇ 4 ତାରିଖ ରାତିରେ ସୋର IICଙ୍କ ପରମିସନ୍ ସହିତ ଭୁବନେଶ୍ୱରର ପୋଲିସ ଟିମ୍ ଆସିକି ସାଧା ପୋଷାକରେ ତାର ଘରେ ପଶି ସେ କେସ୍ରେ ମୁଦାଲା ନଥାଇକି ମଧ୍ୟ ସେ କାହିଁକି ଗେଟ୍ ଖୋଲିଲା ନାହିଁ? ସେ ବାରମ୍ବାର କହୁଛି ଚାବି ଗେଟ୍ଟା ମାଲିକ ପାଖରେ ଅଛି, ଘର ମାଲିକ ପାଖରେ। ସେସବୁ ନ ଶୁଣିକି ଚାବି ଭାଙ୍ଗିକି ତା ଘରେ ପଶିକି ତା ସ୍ତ୍ରୀ ଛୁଆ ପିଲାଙ୍କ ସାମ୍ନାରେ ତାକୁ ବେଇଜ୍ଜତ କରିକି ଯେଉଁ ଟାଇପ୍ର ଟାଣି ଘୋଷାରିକି ପିଟିଲା, ପିଟିକି ସୋର ଥାନା ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ିକି ନେଇକି ଆସିକି ସୋର ଥାନାରେ ପିଟିକି ତାକୁ ସେନ୍ସଲେସ୍ କରିଦେଲା ଏବଂ ପାଣି ଛାଟିକି ତାକୁ ପୁଣି ହୋସ୍କୁ ଆଣିଲା ପରେ ପୁଣି ମଧ୍ୟ ମାଡ଼ ହେଲା। ଏ ଜିନିଷ ମଧ୍ୟ ସୋର ଥାନାରେ ଲାଗିଥିବା CCTV କ୍ୟାମେରାରେ ମଧ୍ୟ କଏଦ ହେଇଛି, ଏଇଟା ପ୍ରମାଣିତ ହେଇଯାଇଛି। ଏଇଟା SP, IG ସମସ୍ତେ ମଧ୍ୟ ଦେଖିସାରିଛନ୍ତି। ଓକିଲ ସଂଘ ମଧ୍ୟ ଦେଖି ସାରିଲା ପରେ ମଧ୍ୟ ଦୀର୍ଘ 20 ଦିନ ଧରିକି ଆଜି ପର୍ଯ୍ୟନ୍ତ ଉଚ୍ଚ ପୋଲିସ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। ଗୋଟିଏ କଥା ମୁଁ ମଧ୍ୟ ସେଦିନ ଥାନାରେ କହିଥିଲି, ଏସ୍ପିଙ୍କ ସାମ୍ନାରେ କହିଥିଲି, ଯେହେତୁ ମଧୁମିତା ମହାନ୍ତି IIC ସୋର ପୋଲିସ ଷ୍ଟେସନ, ତା ନିର୍ଦ୍ଦେଶ ବିନା, ତା ପରମିସନ ବିନା ଗୋଟେ ବାହାର ଥାନାର ପୋଲିସ ଆସିକି ସାଧା ଡ୍ରେସରେ ଗୋଟେ ଗୁଣ୍ଡା ଭଳିଆ ଗୋଟେ ଘର ଭିତରେ ପଶିକି ଗୋଟେ ଓକିଲକୁ ଯଦି ଏମିତି ନିର୍ଯାତନା ମାରପିଟ କରିପାରୁଛନ୍ତି, ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେଉଥିବ ଆଜ୍ଞା?
କ'ଣ ଚାହୁଁଛନ୍ତି?
20 ଦିନ ହେଇଗଲା, ଆମେ କୌଣସି ନ୍ୟାୟ ପାଇନାହୁଁ।
ଆମେ ସବୁ ଜାଗାରେ ମଧ୍ୟ ଅଭିଯୋଗ କରିଛୁ। ତେଣୁ ଶେଷରେ ନିରାଶ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଆପଣେଇ ନେଇଛୁ। ତେଣୁ ସେ ମଧୁମିତା ମହାନ୍ତିକୁ ସସ୍ପେଣ୍ଡ କରାଯାଉ, ନିଲମ୍ବନ କରାଯାଉ, ତ ଗିରଫ କରାଯିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯାଉ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।